ସମୁଦ୍ରକୂଳିଆ ଗାଁ ଲୋକଙ୍କୁ ସୁରକ୍ଷା ଦେବା ନିମନ୍ତେ ଅଣ୍ଟା ଭିଡ଼ିଛି ବ୍ରହ୍ମପୁର ବନ ବିଭାଗ। ଗଞ୍ଜାମ ଜିଲ୍ଲାର ସୋନପୁର ସମୁଦ୍ର ନିକଟରେ ରହିଥିବା ବାହୁଦା ନଦୀ କୂଳରେ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ହେନ୍ତାଳ ବଣ ସୃଷ୍ଟି। କେବଳ ବନ ବିଭାଗ ନୁହେଁ, ବରଂ ହେନ୍ତାଳ ବଣ ସୃଷ୍ଟି କରିବା ନିମନ୍ତେ ଆଗକୁ ଆସିଛି ଟ୍ରି ଫାଉଣ୍ଡେସନ। ବନ ବିଭାଗ ପକ୍ଷରୁ ବାହୁଦା ନଦୀ କୂଳରେ ରହିଥିବା 6 ହେକ୍ଟର ଜମିରେ ପ୍ରାୟ 15,000 ହେନ୍ତାଳ ଗଛ ଲଗାଯାଉଥିବା ବେଳେ ଟ୍ରି ଫାଉଣ୍ଡେସନ ପକ୍ଷରୁ 3 ହେକ୍ଟର ଜମିରେ 2800 ହେନ୍ତାଳ ଗଛ ଲଗାଯାଉଛି। ଏହି ଗଛ ବଡ଼ ହେବା ପରେ ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ନଦୀକୂଳିଆ ତଥା ସମୁଦ୍ରକୂଳିଆ ଗାଁକୁ ସୁରକ୍ଷା ଦେଇପାରିବ। ହଁ ଆଜ୍ଞା, ବନ୍ୟା ଓ ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇଁ ନୂଆ ପଦକ୍ଷେପ ଗ୍ରହଣ କରିଛି ବ୍ରହ୍ମପୁର ବନ ବିଭାଗ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସମୁଦ୍ରକୂଳିଆ ଗାଁକୁ ରକ୍ଷା କରିବା ନିମନ୍ତେ ଏବେ ହେନ୍ତାଳ ବଣ ସୃଷ୍ଟି କରୁଛି ବନ ବିଭାଗ। ଜିଲ୍ଲା ସୋନପୁର ସମୁଦ୍ର କୂଳକୁ ଲାଗି ରହିଥିବା ବାହୁଦା ନଦୀ ମୁହାଣ ତଥା ନଦୀ କୂଳିଆ ଅଞ୍ଚଳରେ ହେନ୍ତାଳ ବଣ ଲଗାଇବା କାର୍ଯ୍ୟ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି। ବାହୁଦା ନଦୀକୂଳିଆ ଅଞ୍ଚଳର ମୋଟ 6 ହେକ୍ଟର ଜମିରେ ପ୍ରାୟ 15,000 ହେନ୍ତାଳ ଗଛ ଲଗାଉଛି ବନ ବିଭାଗ। ବନ ବିଭାଗର ଏକ୍ରିକ୍ ଯୋଜନା ମାଧ୍ୟମରେ ଏହି ଗଛ ଲଗାଯାଉଥିବା ବେଳେ ଖୁବ୍ ଶୀଘ୍ର ଗଛ ବଢ଼ି ନଦୀକୂଳିଆ ଗାଁକୁ ପ୍ରାକୃତିକ ବିପର୍ଯ୍ୟୟରୁ ସୁରକ୍ଷା ଦେବ ବୋଲି କହିଛନ୍ତି ବ୍ରହ୍ମପୁର ଡିଏଫ୍ଓ।
ଆମର ଏକ୍ରେକ୍ ସ୍କିମ୍ରେ, Government of Odisha and UNDP funded scheme ଅଛି ଏକ୍ରେକ୍। ସେ ସ୍କିମ୍ରେ ବାହୁଦା ନଦୀ ପାଖରେ ଆମର ପାଖାପାଖି 6 ହେକ୍ଟର ପ୍ଲାଣ୍ଟେସନ ହେଇଛି ଆଣ୍ଡ 15,000 ଗଛଟା ଲାଗିଛି। ଯୋଉ ଟ୍ରି ଫାଉଣ୍ଡେସନ ଏନଜିଓ ଅଛି, ତାଙ୍କର ଅଲଗା ଏରିଆରେ ସେମାନେ ପାଖ ଆରାଉଣ୍ଡ 1 ହେକ୍ଟର ଏରିଆଟା ସେମାନେ ମ୍ୟାଙ୍ଗ୍ରୋଭ ପ୍ଲାଣ୍ଟେସନ କରିବେ।
ସେପଟେ ବନ ବିଭାଗର ସହଯୋଗରେ ଟ୍ରି ଫାଉଣ୍ଡେସନ ମଧ୍ୟ ବାହୁଦା ନଦୀ କୂଳରେ ହେନ୍ତାଳ ଗଛ ଲଗାଇଛି। ପ୍ରାୟ 3 ହେକ୍ଟର ଜମିରେ 2800 ଗଛ ଲଗାଉଛି ଟ୍ରି ଫାଉଣ୍ଡେସନ। ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ନେଇ ଏହି ଗଛ ଲଗାଇବା କାର୍ଯ୍ୟରେ ଫାଉଣ୍ଡେସନର କାମ କରୁଛି। ଏହି ହେନ୍ତାଳ ବଣ ଦ୍ୱାରା କେବଳ ଯେ ପ୍ରାକୃତିକ ବିପର୍ଯ୍ୟୟରୁ ଗାଁକୁ ସୁରକ୍ଷା ଦେବ ତା ନୁହେଁ, ବରଂ ସାମୁଦ୍ରିକ ମାଛ, କଙ୍କଡ଼ା, ଚିଙ୍ଗୁଡ଼ିଙ୍କ ପାଇଁ ହେନ୍ତାଳ ବଣ ପ୍ରଜନନ ଉତ୍କୃଷ୍ଟ ସ୍ଥାନ ହେବ। ମାଛ, କଙ୍କଡ଼ା ଓ ଚିଙ୍ଗୁଡ଼ିର ବଂଶ ବିସ୍ତାର ହେବା ସହ ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କର ଅର୍ଥନୈତିକ ବିକାଶ ସମ୍ଭବପର ହେବ ବୋଲି କହିଛନ୍ତି ଟ୍ରି ଫାଉଣ୍ଡେସନର ସଂଯୋଜକ। ସେପଟେ ବନ ବିଭାଗ ଟ୍ରି ଫାଉଣ୍ଡେସନର ଏହି ହେନ୍ତାଳ ବଣ ସୃଷ୍ଟି କରିବା କାର୍ଯ୍ୟରେ ସହଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ହେନ୍ତାଳ ବଣ ସୃଷ୍ଟି କରିବା ନିମନ୍ତେ ଦିନ ରାତି ଏକ କରି ହେନ୍ତାଳ ଗଛ ଲଗାଉଛନ୍ତି। ଏହା ସହିତ କିଭଳି ଭାବେ କୌଣସି ଗଛ ନ ନଷ୍ଟ ହୋଇ ହେନ୍ତାଳ ବଣ ଖୁବ୍ ଶୀଘ୍ର ସୃଷ୍ଟି ହୋଇପାରିବ, ସେ ନେଇ ମଧ୍ୟ ସ୍ଥାନୀୟ ବାସିନ୍ଦାମାନେ କାମ କରୁଛନ୍ତି। ସେପଟେ ଗତ କିଛି ମାସ ପୂର୍ବରୁ ପ୍ରଥମେ ବ୍ରହ୍ମପୁର ବନ ବିଭାଗ ପକ୍ଷରୁ ଜିଲ୍ଲାର ଋଷିକୁଲିଆ ମୁହାଣରେ ହେନ୍ତାଳ ଗଛ ଲଗାଯାଇଥିଲା। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ବାହୁଦା ନଦୀ କୂଳରେ ହେନ୍ତାଳ ଗଛକୁ ଲଗାଯାଉଛି। ବାତ୍ୟା ଓ ବନ୍ୟାରେ ପ୍ରଭାବିତ ହେଉଥିବା ଅଞ୍ଚଳରେ ଏଭଳି ନିରବଚ୍ଛିନ୍ନ ଭାବେ ହେନ୍ତାଳ ବଣ ସୃଷ୍ଟି କରିବାକୁ ଅନୁରୋଧ କରିଛନ୍ତି ପରିବେଶବିତ୍, ଯାହାଫଳରେ ପ୍ରାକୃତିକ ବିପର୍ଯ୍ୟୟରୁ ଧନ ଜୀବନକୁ ସୁରକ୍ଷା ଦେବା ସହିତ ଏକ ସୁସ୍ଥ ପରିବେଶ ମଧ୍ୟ ଗଠନ ହୋଇପାରିବ।
ଏ ମାଙ୍ଗ୍ରୋଭ ଗଛ ଲଗାଇଛି। ଏଇଟା ମୁଁ ଟ୍ରି ଫାଉଣ୍ଡେସନର କୋଅର୍ଡିନେଟର ଉପରେ କାମ କରୁଛି, କୋଅର୍ଡିନେଟର ଅଛି। ଆଉ ମ୍ୟାଙ୍ଗ୍ରୋଭ ଲଗାଇଛି, ତା ସହିତ ଆମର ଟର୍ଟଲ କନଜରଭେସନ ବି କରାଯାଇଛି। ମତ୍ସ୍ୟଜୀବୀ ମାନଙ୍କର ଗଛ ଲାଗିବା ଫରକ କ'ଣ? ବାତ୍ୟା କି ବନ୍ୟା ଆସିଲା, ମାଟି ଧୋଇ ହେବନି, ଯେଉଁ ଖୋଳି ହେବନି। କିନ୍ତୁ ଯେକୌଣସି ପାଣିରେ ଆସିଲା ତ ମାଛ, କଙ୍କଡ଼ା ଏଣୁ ତେଣୁ ମାନେ ଜମେଇକି ରହେ, ମତ୍ସ୍ୟଜୀବୀମାନଙ୍କୁ ବେନିଫିଟ୍ ହୁଏ। ଏଇ ଯୋଗୁଁ ଏ ଗଛଟା ବେନିଫିଟ୍ ଏତିକି ହୁଏ।
ବ୍ରହ୍ମପୁର କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।